ହାଇ ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଚାଷୀ ତ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ବୁଝିପାରିବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ଖୁସି ଖବର ଆସିଛି। ହାଇ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏହି ଚ୍ୟାନେଲରେ 1K subscribe complete ହୋଇଥିବାରୁ ସବସ୍କ୍ରାଇବ୍ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇକି ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେକୌଣସି ଭିଡ଼ିଓ ଆସିବ ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଏମିତି କରି ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ 6000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ଚାଷୀ ଭାଇମାନଙ୍କୁ ରିସେଣ୍ଟଲି ପଠାଯାଇଛି। କିନ୍ତୁ ଚାଷୀ ଭାଇମାନେ ଜାଣିଥିବେ, ପିଏମ୍ କିଷାନ ରାଶିକୁ ବୃଦ୍ଧି କରିବା ପାଇଁ ବହୁତ ଦିନ ହେଲା ଦାବି କରାଯାଉଛି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାକୁ ବୃଦ୍ଧି କରିବା ପାଇଁ ଦାବି ଜୋର ଧରିଛି। କିନ୍ତୁ ଏହି ଦାବି ଭିତରେ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ କିଛି ଉତ୍ତର ଦେଇଛନ୍ତି ଯେ ପିଏମ୍ କିଷାନ ରାଶିକୁ ବୃଦ୍ଧି କରାଯିବ। ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ ପ୍ରତି ବର୍ଷ ତିନି ତିନି କରି 9000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ମଧ୍ୟ କୁହାଯାଇଛି, ଆଗକୁ ଚାରୋଟି ରାଜ୍ୟରେ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପୂର୍ବରୁ ରାଶି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ପଠାଯିବ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇକି ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନଙ୍କର ମତାମତ ସେୟାର ନିହାତି କରିବେ। ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ପଠାଇବାକୁ ଅନୁରୋଧ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.